ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲ ପ୍ରକ୍ରିୟା 21 ତାରିଖ ଯାଏଁ ଚାଲିବ। ତେବେ 22ରେ ମନୋନୟନ ପତ୍ର ଯାଞ୍ଚ ହେବ। 25 ତାରିଖ ମଧ୍ୟରେ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଚଳିତ ଥର କୋଭିଡ କଟକଣାରେ ପଞ୍ଚାୟତ ନିର୍ବାଚନ ହେଉଛି। ସଂକ୍ରମଣର ଭୟାବହତାକୁ ଦେଖି ରାଜ୍ୟ ନିର୍ବାଚନ କମିଶନ ବଡ଼ ବଡ଼ ରାଲି ଏବଂ ସମାବେଶ ଉପରେ ରୋକ ଲଗାଇଛନ୍ତି। ପ୍ରାର୍ଥୀମାନେ ଏବେ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଚଳିତ ଥର 5ଟି ପର୍ଯ୍ୟାୟରେ ମତଦାନ ହେବ। ଏଥିପାଇଁ ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ଭୋଟ ପଡ଼ିବ। ଆପଣ ଚିତ୍ର ଯେଉଁ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର, ତା ସହିତ ପୁରୀ, ବରଗଡ଼, କେନ୍ଦ୍ରାପଡ଼ା, ସାରା ଜିଲ୍ଲାରୁ ଚିତ୍ର ଆସିଛି। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କେଉଁଠି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ସମିତି ସଭ୍ୟମାନେ ବା ସରପଞ୍ଚ ପ୍ରାର୍ଥୀ, ଜିଲ୍ଲା ପରିଷଦ, ସେମାନେ ମଧ୍ୟ ଫର୍ମ ନେଇଛନ୍ତି। ଅନ୍ୟପଟେ ମଧ୍ୟ ଏ ପ୍ରକ୍ରିୟା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଆମେ ଦେଖିଥିଲୁ ଯେ ଯେଉଁଭଳି ଭାବରେ ଜଣେ ପ୍ରାର୍ଥୀ ନାମାଙ୍କନ ଭରିବା ସମୟରେ ପ୍ରସେସନ କରି ଆସିଥାନ୍ତି, କିନ୍ତୁ ସେଭଳି ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା। କରୋନା କଟକଣା ଭିତରେ ହିଁ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଭରିଛନ୍ତି।
ସରକାରୀ ଦଳର ଯେଉଁ ନାରୀ ନିର୍ଯାତନା କଥା ହେଉ କିମ୍ବା ଆମର ସରକାରୀ କଳ ଯେଉଁ ଅପବ୍ୟବହାର କରୁଛି ତାର କଥା ହେଉ, ଆମେ ଏଇ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯିବୁ। ଲୋକମାନଙ୍କ ପାଖକୁ କ'ଣ ଯିବୁ, ଲୋକମାନେ ଆମକୁ ଏଇ ସବୁ କଥା ଦେଇଛନ୍ତି ବୋଲି ଆମେ ଆଜି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛୁ।
ବିଗତ 22 ବର୍ଷ ଧରି ଯେଉଁଭଳି ଭାବରେ ରାଜ୍ୟରେ ଏକ କଳଙ୍କିତ ଶାସନ ଚାଲିଛି, ତାର ଅବସାନ ଘଟାଇବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଜନସାଧାରଣଙ୍କର ଏ ସବୁ ପାଇଁ ସମର୍ଥନ ମଧ୍ୟ ରହିଛି। ଏଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସବୁ ଜୋନ୍ରେ ଭଲ କରିବ ଏବଂ ଏ 29 ନମ୍ବର ଜୋନ୍ରେ ଆମେ ନିଶ୍ଚିତ ବିଜୟ ଆଶା ଲାଭ କରିବୁ ବୋଲି ଆଶା ରହିଛି।
ଆଜିଠୁ ନମିନେସନ୍ ପେପର ଦାଖଲ ହେବ, ଆଜିଠୁ 21 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ। ସେଥିପାଇଁ ଆମ ବ୍ୟାପକ ପ୍ରସ୍ତୁତି କରାହେଇଛି। ମୁଖ୍ୟତଃ ଯେଉଁ କୋଭିଡ଼ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ସବୁ ପ୍ରସ୍ତୁତି କରାହେଇଛି। ଯେମିତି ନୂଆ ଜିନିଷ ତ ରହିଛି ଯେ ଲୋକ 5 ଜଣ ଟୋଟାଲ୍ ଆସିପାରିବେ, ଗୋଟିଏ ଗାଡ଼ି ୟୁଜ୍ କରିପାରିବେ, ମୋ ଇଲେକ୍ସନ୍ ଅଫିସର ରୁମ୍କୁ ଜଣେ ଲୋକ ପଶିପାରିବେ, ଏମିତି ସବୁ। ଆଉ ପୋଲିସର ବି ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିକୁ ରଖିକି ପୋଲିସ ବି ଆରେଞ୍ଜମେଣ୍ଟ ହେଇଛି।